ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ସାଇବାବା କହୁଛନ୍ତି, ଯାହା ପାଖରେ ବେଶୀ ପଇସା ଅଛି ତ ତାହା ମନରେ କାହା ପ୍ରତି ଦୟା ଭାବନା ରହୁନି। ସମ୍ପର୍କ, ଭଲ ପାଇବା କିଛି ବି ପଇସା ଆଗରେ ତା ପାଖରେ କିଛି ବି ନୁହେଁ। ଏ କଳିଯୁଗରେ ଏ ମଣିଷ ଏମିତି ବ୍ୟବହାର କରୁଛି। ଏ ମଣିଷ ଭୁଲି ଯାଉଛି ସମ୍ପର୍କର ମୂଲ୍ୟ କ'ଣ। ପଇସା ଆଗରେ ସବୁ ସମ୍ପର୍କ ତାର ମିଛ। ଏ ହେଉଛି କଳିଯୁଗର ନିୟମ ଆଉ କାନୁନ। ସତ କଥା କହିବାକୁ ଗଲେ ପଇସା ମଣିଷର ଶତ୍ରୁ। ପଇସାକୁ ଅଧିକ ଯିଏ ଭଲ ପାଉଛି ଆଉ କହୁଛି ପଇସା ହିଁ ମୋ ଜୀବନରେ ସବୁକିଛି, ଏସବୁ ମିଛ। ପଇସା ଜୀବନରେ ସବୁ କିଛି ନୁହଁ, ଇଏ ହେଉଛି ମିଛ କଥା। ଯେତିକି ତୁମ ଜୀବନରେ ପଇସାର ଆବଶ୍ୟକତା ଅଛି, ପଇସାକୁ ସେତିକିରେ ଭଲ ପାଅ। ପଇସା ପାଇଁ ତୁମେ ସବୁ ସମ୍ପର୍କକୁ ମିଛ ବୋଲି ଭାବନି। ପଇସା ଯଦି ସବୁକିଛି ତ ଯେଉଁମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ସବୁ ପଇସାବାଲା ତ ସୁଖରେ ରହିଥାନ୍ତେ, କିନ୍ତୁ ତାଙ୍କ ଜୀବନରେ କ'ଣ ପାଇଁ ସୁଖ ନାହିଁ? ସେମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଜୀବନଯାପନ କରୁଛନ୍ତି। ସେମାନେ ତ ବହୁତ ସୁଖରେ ରହିଥାନ୍ତେ, ଆନନ୍ଦରେ ଜୀବନ ବିତେଇଥାନ୍ତେ, ତ ତାଙ୍କ ଜୀବନରେ ସୁଖ କ'ଣ ପାଇଁ ନାହିଁ? ଏ ସଂସାରରେ ସେମାନେ କେବେ ବି ସୁଖରେ ନାହାନ୍ତି। ଏତେ କଥା ଜାଣିକି ବି ଏ ମଣିଷ ପଇସା ପଛରେ ହିଁ ଗୋଡ଼ଉଛି। ଏ ପଇସା ପାଇଁ ସେ ନିଜର ପରିବାର ଠାରୁ ମୁହଁ ବୁଲେଇ ଦେଉଛି। ଏ ପଇସା ପାଇଁ ସେ କାହା ଆତ୍ମାକୁ ଆଘାତ ଦେଉନି, ଆଘାତ ହିଁ ଦେଉଛି। ଏ ପଇସା ହେଉଛି ମାୟା। ତୁମେ ପଇସା ପଛରେ କେବେ ବି ଗୋଡ଼ାଅନି କି ପଇସାକୁ ଏତେ ଗୁରୁତ୍ୱ ଦିଅନି। ଯଦି ସଂସାରରୁ ମୁକ୍ତି ପାଇବାକୁ ଚାହୁଁଛ ତ ଈଶ୍ୱରଙ୍କ ସେବାରେ ସୁଖକୁ ଅନୁଭବ କର। ସବୁବେଳେ ଈଶ୍ୱରଙ୍କ ଭଜନ କୀର୍ତ୍ତନରେ ମନକୁ ଲଗେଇକି ରଖ। ଯେ ପର୍ଯ୍ୟନ୍ତ ପଇସାକୁ ଜୀବନରେ ସବୁକିଛି ଭାବିବ, ପଇସା ହିଁ ତୁମର ସବୁକିଛି, ତ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ ପାଇବ। କେବେ ବି ତୁମକୁ ସେ କଷ୍ଟରୁ ମୁକ୍ତି ମିଳିବନି। ତୁମେ କଷ୍ଟରୁ କେବେ ବି ଉଦ୍ଧାର ପାଇବନି। ପଇସା ବିନା ଜୀବନରେ କୌଣସି କାର୍ଯ୍ୟ ହୋଇନଥାଏ। ତା ମାନେ ନୁହେଁ ଯେ ତୁମେ ପଇସାର ଲାଳସାରେ ସବୁ କିଛି ସମ୍ପର୍କକୁ ତୁଚ୍ଛ ବୋଲି ଭାବିବ। ଯେଉଁ ମଣିଷ ପ୍ରକୃତରେ ଆଉ ଦୁଃଖରେ ଯେଉଁମାନେ ଅଛନ୍ତି ତାଙ୍କୁ ସାହାଯ୍ୟ କରେ, ସେ ହେଉଛି ପ୍ରକୃତ ମଣିଷ। ଭୋକିଲା ପେଟକୁ ଖାଇବାକୁ ଦିଅ, ଯିଏ କଷ୍ଟରେ ପଡ଼ିଛି ତାକୁ ସାହାଯ୍ୟ କର। ଆଉ ଯେଉଁମାନେ ପଇସା ରୋଜଗାର କରୁଛନ୍ତି, ସେମାନେ ନିଜ କଥା ହିଁ ଚିନ୍ତା କରୁଛନ୍ତି। କିଏ ମଲା କେତେ, କିଏ ଗଲା କେତେ, ସେ କାହାକୁ ବି ପଚାରୁନାହାନ୍ତି। ତ ଏମିତି ପଇସା ଜୀବନରେ ଇନକମ୍ କରିକି କିଛି ଲାଭ ନାହିଁ। ତୁମକୁ ଏ ପଇସା ପତନ ଆଡ଼କୁ ହିଁ ଟାଣି ନେଇଯିବ। ଜୀବନରେ କିଛି ଭଲ କାମ କର। ଜୀବନରେ ଯେଉଁମାନେ ସୁଖ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କର। କିଏ ଜାଣେ, ତୁମର ଏଇ ଛୋଟିଆ ସାହାଯ୍ୟଟେ ଯଦି ତାର ଗୋଟେ ବଡ଼ ବିପଦରୁ ତାକୁ ଉଦ୍ଧାର କରିଦିଏ। ସବୁବେଳେ ଏମିତି ବ୍ୟବହାର କର। ଆଉ ପଇସାକୁ ଏତେ ମାତ୍ରାରେ ଭଲ ପାଅନି ଯେ ଏ ପଇସା ଦିନେ ତୁମକୁ ବର୍ବାଦ କରିଦେବ। ଯଦି ଭଲ ପାଇବାକୁ ଚାହୁଁଛ, ଈଶ୍ୱରକୁ ଭଲ ପାଅ। ଈଶ୍ୱରଙ୍କ ଆରାଧନାରେ ନିଜ ମନକୁ ଲଗେଇକି ରଖ। ସେ ଈଶ୍ୱର ହିଁ ତୁମକୁ ସଂସାରରୁ ମୁକ୍ତି ଦେଇଦେବେ। ଜୀବନଟା ହେଉଛି ମାଟି ହାଣ୍ଡି ପରି, କେତେବେଳେ ଯେ ମାଟିରେ ମିଶିଯିବ ତାହା ଆମେ କେହି କହିପାରିବାନି। ତ ଆମେ ଏ ଦୁନିଆରେ ଆସିଛେ, କିଛି ଭଲ କାମ କରିବା। ଯେଉଁମାନେ କାନ୍ଦୁଛନ୍ତି ତାଙ୍କ ଆଖିରୁ ଲୁହ ପୋଛିବା। ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। ଏମିତି ହେଲେ ଈଶ୍ୱର ଆମ ଉପରେ ବହୁତ ଖୁସି ହେବେ। ମୁଁ ସାଇ, ମୁଁ ତ ତୋ ଉପରେ ବହୁତ ଖୁସି ହେବି। ମୁଁ ସବୁବେଳେ ତୋ ହାତ ଧରିକି ବାଟ ଚାଲିବି। ତୋତେ କେବେ ବି ଅସୁବିଧାରେ ପକାଇବାକୁ ଦେବିନି। ତୁ ଭଲ କର୍ମ କରିଚାଲ। ଆଉ ତୋ ଜୀବନରେ ଯେଉଁ କଠିନ ପରିସ୍ଥିତି ଚାଲିଛି, ସିଏ ଆଉ ବେଶୀ ସମୟ ରହିବନି। ତୁ ବହୁତ ଖୁସିରେ ରହିବୁ। ତୋର ମଙ୍ଗଳ ହେଉ।